ସେଦିନ ପାୱାର ଟେଲର ଗାଡ଼ି ଚଳାଇ ପରିବାର ପ୍ରତିପୋଷଣ କରୁଥିବା ରଞ୍ଜନଙ୍କ ଗୋଡ଼ କଟିଗଲା। ଏବେ ଘର ଚଳାଇବାକୁ ଅକ୍ଷମ ଥିବାବେଳେ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ହଁ ଆଜ୍ଞା, ସକ୍ଷମ ରଞ୍ଜନ ପ୍ରଧାନ ପାୱାର ଟେଲର ଚଳାଇ ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଆଉ 5 ବର୍ଷ ତଳେ କିଛି ଏଭଳି ଘଟଣା ଘଟିଥିଲା, ଯାହାପରେ ତାଙ୍କ ଜୀବନ ପୁରା ବଦଳିଗଲା। କିଛି ଅସାବଧାନତା ପାଇଁ ପାୱାର ଟେଲରରେ ଗୋଡ଼ଟି ଲାଗି କଟିଗଲା। ଆଉ ଏବେ ଅକ୍ଷମ ହୋଇ ପରିବାର ଚଳାଇବା ବହୁ କଷ୍ଟସାଧ୍ୟ ହେଉଛି। ପ୍ଲାଷ୍ଟିକ ଗୋଡ଼ ଆଉ ସରକାରୀ ସାହାଯ୍ୟ ମିଳିଲେ ପୁଣି ଘର ଚଳାଇ ପାରିବେ ବୋଲି ଆଶା ବାନ୍ଧିଛନ୍ତି ରଞ୍ଜନ।
5 ବର୍ଷ ହେଇଗଲା ଆମ ଗୋଡ଼ ସେ ପାୱାର ଟିଲର ଚଲେଇକି ଗୋଡ଼ କଟିଯିବାରୁ ମୁଁ ଚାଲିବା ପାଇଁ ବହୁତ ମାନେ ଅସମର୍ଥ ହେଉଛି ଆଉ ବହୁତ ଅସୁବିଧା ହେଉଛି। କୁଆଡ଼େ ଯାଇପାରୁନି, କୁଆଡ଼େ ଘରେ ପଡ଼ି ରହିଛି। ଆଉ ଭତ୍ତା ଆଜ୍ଞା ପାଉଛି 700, ସେତିକିରେ ଆଜ୍ଞା ପରିବାର ଚଳିପାରୁନି। ମୋର ଫ୍ୟାମିଲି ବୋଲେ ମୋ ସ୍ତ୍ରୀଟେ, ଛୁଆ ଦୁଇଟା ଅଛନ୍ତି ଆଉ ମା ବୁଢ଼ୀ ଗୋଟେ ଅଛି। ଆଉ ସେତିକି ଘର ଆଜ୍ଞା ଏପର୍ଯ୍ୟନ୍ତ ହେଇନି ଆଜ୍ଞା, ଖାଲି ଲିଷ୍ଟରେ ଅଛି, ଏମିତି ଏଇଭଳିଆ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଆଉ ଘର ଏପର୍ଯ୍ୟନ୍ତ ବି ନାହିଁ। ସରକାରଙ୍କୁ ମୁଁ ନିବେଦନ କରୁଛି ଯେ ଆଜ୍ଞା ମୋର ଗୋଟେ ଚାଲିବା ପାଇଁ ଗୋଟେ କୃତ୍ରିମ ଗୋଡ଼ଟେ ଲଗେଇବା ବ୍ୟବସ୍ଥା କଲେ ମୁଁ ଟିକେ ଚଲାବୁଲା କରିପାରିବି।
ଆମର ଘର ଦରକାର, ଯେଉଁ ଚଳିବାକୁ ଆମର ଯେଉଁ କଷ୍ଟ ବହୁତ ହେଉଛି ଚଳିବା ପାଇଁ। ଘର ଖଣ୍ଡେ ହେଲେ ଆମେ ଏଯାଏ ଆମର ଘର ଖଣ୍ଡେ ହେଇନି। ଆଉ ମୋ ସ୍ୱାମୀଙ୍କର ପ୍ଲାଷ୍ଟିକ୍ ଗୋଡ଼ ଯଦି ସରକାର ଇଏରେ ହେଇଯାଆନ୍ତେ, ଆମେ ସେମାନେ ଟିକେ ଚାଲିବୁଲି କରିପାରନ୍ତେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ କୀର୍ତ୍ତନପୁର ଗାଁର ରଞ୍ଜନ ପ୍ରଧାନ ନିଜ ଅଞ୍ଚଳରେ ଜଣେ ପାୱାର ଟେଲର ଚାଳକ ଭାବେ ବେଶ୍ ପରିଚିତ। ଆଉ ପାୱାର ଟିଲର ଚଳାଇ ଭଲ ରୋଜଗାର ମଧ୍ୟ କରୁଥିଲେ। ଦୈନିକ ସକାଳୁ ଚାଷ କାମରେ ଲାଗି ଯାହା କିଛି ରୋଜଗାର କରନ୍ତି, ନିଜର ପରିବାର ଭଲରେ ଚଳିଯାଏ। ତେବେ ଘରେ ପତ୍ନୀ ଆଉ ପୁଅ ଝିଅ ସାଙ୍ଗକୁ ପରିବାର ଲୋକଙ୍କୁ ନେଇ ଭଲରେ ତାଙ୍କ ତେଲ ଲୁଣର ସଂସାର ଚାଲିଯାଏ। ତେବେ ଅସାବଧାନତା ପାଇଁ ବାମ ଗୋଡ଼ କଟିଯିବା ପରେ ଅନ୍ଧାର ମାଡ଼ି ଆସିଲା। ଯିଏ ଦିନେ ଘର ପରିବାର ଚଳାଇ ପାରୁଥିଲେ, ଏବେ ସେ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ସରକାରଙ୍କ ତରଫରୁ ଭତ୍ତା ଆଉ ଚାଉଳ ପାଉଛନ୍ତି ସତ, କିନ୍ତୁ ଆଜିର ଦିନରେ ଏତିକିରେ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ସେ ସରକାରଙ୍କୁ ନିବେଦନ କରିଛନ୍ତି, ତାଙ୍କର ପ୍ଲାଷ୍ଟିକ ଗୋଡ଼ ଲଗାଇବା ବ୍ୟବସ୍ଥା କରିବା ସହିତ ଇନ୍ଦିରା ଆବାସ ଯୋଜନାରେ ସରକାରୀ ସାହାଯ୍ୟ କିଛି ମିଳିଲେ ଦୋକାନ କି ଅନ୍ୟ ବ୍ୟବସାୟ କରି ପୁଣି ନିଜର ପରିବାର ଚଳାଇ ପାରିବେ। ତେବେ ଗ୍ରାମବାସୀ ମଧ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ରଞ୍ଜନଙ୍କୁ ସାହାଯ୍ୟ କରିବା ପାଇଁ। ତେବେ ଏହି ଖବର ଉପରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ବିଡ଼ିଓଙ୍କୁ କହିଛନ୍ତି ତୁରନ୍ତ ଏହା ଉପରେ ତଦନ୍ତ କରି ଟ୍ରାଇ ସାଇକେଲ ଦେବା ସହିତ ଅନ୍ୟାନ୍ୟ ସାହାଯ୍ୟ କରାଯିବ। ତେବେ ସକ୍ଷମ ଥିବା ରଞ୍ଜନ ଏବେ ଅକ୍ଷମ ଅଟନ୍ତି, ଆଉ ସରକାରୀ ସାହାଯ୍ୟ ପାଇଲେ ପୁଣି ଥରେ ସେ ସକ୍ଷମ ହୋଇପାରିବେ ବୋଲି ଆଶା ବାନ୍ଧିଛନ୍ତି।
ଉଦ୍ଦେଶ୍ୟ ରଞ୍ଜନ କୁମାର ଯାହା ସିଏ ତାର ଛୋଟ ପରିବାର ଥିଲା, ସେ ପାୱାର ଟିଲର ଚଲେଇକି ତା ପରିବାର ଭରଣ ପୋଷଣ କରୁଥିଲା। ଏ 5 ବର୍ଷ ତଳେ ତାର ଗୋଡ଼ଟା କଟିଗଲା। କଟିବା ଫଳରେ ସିଏ ନା ବର୍ତ୍ତମାନ ଭାରି ଅସୁବିଧାରେ ଚଳୁଛି। ତାର ପିଲା ଦୁଇଟା ମଧ୍ୟ, ସ୍ତ୍ରୀ ତା ମାଆକୁ ନେଇକି ଭାରି ଅସୁବିଧାରେ ଅଛି।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।